ତ ସାଙ୍ଗମାନେ, ଏଇ ବାଟିରେ ଆମେ ନେଲେ ଅଟା, ଅଧେ ବାଟି ଅଟା ନେଲେ, ଆଉ ଏଇ ବାଟିରେ ଆଉ ଫୁଲ୍ ଗୋଟେ ବାଟି ନେଲେ ଆମେ ମଇଦା। ଆଉ ତାକୁ ଆମେ ଏବେ ଗୁଳେଇ ତାପରେ
ସ୍ୱାଦ ଅନୁସାରେ ଲୁଣ।
ତାପରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଦଳା ଆମର ପକ୍ଷରୁ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ନରମ ହେଇଛି ତାକୁ।
ପିଲାମାନେ ଦେଖନ୍ତୁ, ଆମର ସିଙ୍ଗଡ଼ା ବନେଇବା ପାଇଁ 4ଟା ସିଝା ଆଳୁ ନେଇଛି, ଗୋଟେ ପିଆଜ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର, ଫାଳେ ଗାଜର।
ତାପରେ ଭଲ ଭାବରେ ଆମେ ଗୋଟେ ମସଲା ତିଆରି କରିଦେବା। ମସଲା ଆମର ହେଇଆସିଲାଣି, ଏବେ ପକେଇବା ଧନିଆ ପତ୍ର।
ସିଙ୍ଗଡ଼ା ପାଇଁ ଆମର ମସଲା ହେଇଗଲା ରେଡ଼ି। ଏବେ ମେନ୍ ପଏଣ୍ଟକୁ ଯିବା, ଏବେ ସିଙ୍ଗଡ଼ା ବନେଇବା। ପାଣି ଟିକେ ମାରିଦେବା ଏଇଟା।
ତାପରେ ଏଇନୁ ଅଳ୍ପ ଅଳ୍ପ ପାଣି ମାରିଦେବା।
ଚାରି ପାଖ।
ଚାରି ପାଖ ମାରିଦେବ, ଭିତରେ ମାରିଦେବନି, ଖାଲି ଚାରି ପାଖ ମାରିଦେବ। ଏମିତି ରଖିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଆମର ସିଙ୍ଗଡ଼ା ବନେଇକି ରେଡ଼ି, କେତେ ସୁନ୍ଦର ଲାଲ ହେଇ ଆସିଲାଣି ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଆମର ସିଙ୍ଗଡ଼ା ପୁରା ହେଇକି ରେଡ଼ି ହେଇଗଲାଣି।
ଆମର ହେଇଗଲା ଏବେ ମିନି ସିଙ୍ଗଡ଼ା। ଏବେ ଖାଆନ୍ତୁ।